ରେଳ ବଜେଟ୍ରେ ଓଡ଼ିଶାକୁ 4373 କୋଟି। ଗତବର୍ଷ ତୁଳନାରେ କମିଲା ଅନୁଦାନ। ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପକୁ ସର୍ବାଧିକ 520 କୋଟି। ସମ୍ବଲପୁର ତାଳଚେର ଡବଲ ଲାଇନ୍ ପାଇଁ 292 କୋଟି। ହରିଦାସପୁର ପାରାଦୀପ ନୂଆ ଲାଇନ୍କୁ ମିଳିଲା ମାତ୍ର 100 କୋଟି। ଟ୍ରାଫିକ୍ ପୋଲିସ ଛଡ଼ାଇ ପାରିବ କି ଗାଡ଼ି ଚାବି? କନକ ନ୍ୟୁଜ୍ର ଖବର ଉପରେ ପ୍ରତିକ୍ରିୟା ରଖି ଟ୍ରାଫିକ୍ ଡିସିପି କହିଲେ, ଏହା ଅଧିକାର ପରିସରଭୁକ୍ତ। ଆଇନଜୀବୀଙ୍କ ଭିନ୍ନ ମତ, କହିଲେ ଏଭଳି ଅଧିକାର କାହାରି ନାହିଁ। ସେପଟେ ରଙ୍ଗ ସାଇଡ୍ ଡ୍ରାଇଭିଂ ପାଇଁ ପୋଲିସର ନୂଆ ପଦକ୍ଷେପ। ମନ୍ଦିର ପାଇଁ ପଡ଼ିଲା ମୂଳଦୁଆ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଗଠନ ହେଲା ଟ୍ରଷ୍ଟ ବୋର୍ଡ। ମିଳିଲା କ୍ୟାବିନେଟ୍ର ମଞ୍ଜୁରୀ। ଲୋକସଭାରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ। କହିଲେ, କମିଟିରେ ରହିବେ 15 ସଦସ୍ୟ। ଭବ୍ୟ ମନ୍ଦିର ନିର୍ମାଣ ନେଇ ସ୍ୱାଧୀନ ଭାବେ ନିଷ୍ପତ୍ତି ନେବ ଟ୍ରଷ୍ଟ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଉଠିଲା ଅଦିନିଆ ରଥଯାତ୍ରା ପ୍ରସଙ୍ଗ। କଠୋର ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ହେଲା ନିଷ୍ପତ୍ତି। ଅଦିନିଆ ରଥଯାତ୍ରା ନେଇ ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିବେ ଗଜପତି। ଏପଟେ ଶ୍ରୀମନ୍ଦିର ନୀତିକାନ୍ତି ନେଇ ରାଜ୍ୟ ସରକାରଙ୍କୁ କରାଯିବ ଅବଗତ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବନ୍ଦ ରହିଲା ପଶ୍ଚିମ ଓଡ଼ିଶା। ପ୍ରସଙ୍ଗକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ସେପଟେ ବରଗଡ଼ରେ ପିଏଚସି ବଦଳରେ ହେବ ସିଏଚସି। 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବାର ପ୍ରତିଶ୍ରୁତି ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପ୍ରିୟଙ୍କା ପାତ୍ରଙ୍କ ଶେଷ ମୁହୂର୍ତ୍ତର କାହାଣୀ। ବାହାଘର ଭୋଜି ସାରି ଫେରୁଥିବା ବେଳେ ଘଟିଗଲା ବଡ଼ ଅଘଟଣ। ଅଧା ରାସ୍ତାରେ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ହେଲେ କିଡନୀ ଦାନ କରି ସବୁଦିନ ପାଇଁ ଅମର ହୋଇଗଲେ ପ୍ରିୟଙ୍କା। ଏବଂ ନିର୍ଭୟା ଦୋଷୀଙ୍କୁ ଫାଶୀ ମାମଲାରେ ଦିଲ୍ଲୀ ହାଇକୋର୍ଟଙ୍କ ବଡ଼ ରାୟ। ଚାରି ଦୋଷୀଙ୍କୁ ଏକକାଳୀନ ଦିଆଯିବ ଫାଶୀ। ସପ୍ତାହ ଭିତରେ ସମସ୍ତ ଆଇନଗତ ପ୍ରକ୍ରିୟା ସାରିବାକୁ ଦୋଷୀଙ୍କୁ ମହଲତ। ସେପଟେ ଦୋଷୀଙ୍କୁ ଫାଶୀ ନେଇ ସୁପ୍ରିମକୋର୍ଟରେ କେନ୍ଦ୍ରର ଆବେଦନ।